ଆମେ ଯେତେବେଳେ 2 ଇଞ୍ଚିର ଜିଭର ସ୍ୱାଦ ପାଇଁ ଗୋଟେ ପଶୁର ବେକଟାକୁ ମାରିକି କାଟିକି ଖାଇଦେଉଛେ, କେତେ କଷ୍ଟ ହେଉଥିବ ପଶୁଟାକୁ ନା ହେଉନଥିବ ଆଜ୍ଞା? ଆମେ ଭାବୁନେ, ଆମକୁ ଲାଗୁଛି ହଁ କ'ଣ ହେବ, ହଁ ଚିକେନ୍ ଖାଇଦେବା, ହଁ ମଟନ୍ ଖାଇଦେବା। ଆଜ୍ଞା, ଗୋଟେ ଜୀବର ଜୀବନ ଚାଲି ଯାଉଛି। କିଏ ଯଦି ଆମର ଗୋଟେ ପିଲାକୁ ମାରିବା ପାଇଁ ନେବ, ଆପଣ ସହିପାରିବେ ନା? କେତେ କଷ୍ଟ ହେବ ଯେ। କିନ୍ତୁ ଆମେ ସେଇଟା ଭାବୁନେ, ଆମେ ହଁ ଚଳିବ ଚଳିବ, ମାରିଦିଅ ଖାଇଦେବା। ମୁଁ ମାରୁଛି କି ପ୍ରଭୁଜୀ? ସେ ମାରିଲା ନା, ମୁଁ ତ ଖାଇଲି ପଇସା ଦେଇକି। ଆଜ୍ଞା, ଆପଣ ଖାଇଲେ ବୋଲି ତ ସେ ମାରିଲା ନା। ଶାସ୍ତ୍ରରେ କୁହାଯାଇଛି, ଯିଏ ପଶୁଟାକୁ ବିକିଲା, ଯିଏ ପଶୁଟାକୁ କିଣିଲା, ଆଉ ଯିଏ ପଶୁଟାକୁ ମାରିଲା, ଯିଏ ପଶୁଟାକୁ ମାରିଲା ପରେ ଯିଏ ତାକୁ ରାନ୍ଧିଲା, ଯିଏ ତା ପାଇଁ ମସଲା ବାଟିଲା, ଯିଏ ତାକୁ ବାଡ଼ିଲା ଆଉ ଯିଏ ତାକୁ ଖାଇଲା, ଏ ସମସ୍ତେ ପାପୀର ଭାଗିଦାର, ଏ ସମସ୍ତେ ପାପର ଭାଗିଦାର।